ନମସ୍କାର। ଆଜି ଆମେ ନୂଆ ଏକ ବିଷୟ ପଢ଼ୁଛୁ। ସେଟା ହେଲା ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ, ବ୍ୟାବସାୟିକ ଗଣିତ ବା କମର୍ସିଆଲ ଆରିଥମେଟିକ୍, ଯାହାକୁ ଆମେ କ'ଣ କରୁ, ଆମେ କିଣା ବିକାରେ ଏଗୁଡ଼ା କେମିତି ବ୍ୟବହାର ହୁଏ, ହେଲା, ସେଟା ଆମେ ଦେଖିବା। ଆମେ ଗଣିତଟାକୁ କେମିତି ବ୍ୟବହାର କରୁଛୁ। ଆମେ ପୃଷ୍ଠା 112ରେ ଅଛୁ। ଶତକଡ଼ା ଲାଭ ଆଉ କ୍ଷତି। ଲାଭ ଆଉ କ୍ଷତି ଏବେ ମୁଁ କିଣିବି। ଯେତେବେଳେ ଆମେ କିଣା ବିକା କରୁଛୁ, କୌଣସି ଜିନିଷ କିଣୁଛୁ କିମ୍ବା କୌଣସି ଜିନିଷ ବିକ୍ରି କରୁଛୁ, ତାହେଲେ କ'ଣ ଗୋଟେ ଆସେ? ଗୋଟେ ହୁଏ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଯାହାକୁ ଆମେ କିଣା ମୂଲ୍ୟ ବି କହୁଛୁ, ହେଲା। ତାକୁ ଭଲ ଭାଷାରେ କ'ଣ କହୁଛୁ? କ୍ରୟ ମୂଲ୍ୟ, ହେଲା। କେତେ ଦାମ ଦେଇକି ଆମେ କିଣିଲୁ, ହେଲା। ସେମିତି ବିକ୍ରୟ ମୂଲ୍ୟ ବା ବିକା ମୂଲ୍ୟ, ହେଲା, ଆମେ କେତେ ଦାମରେ ବିକ୍ରି କଲୁ, ହେଲା। ଆଉ ଗୋଟେ କ'ଣ କଲ? ଲାଭ କେତେବେଳେ ହେଉଛି? ଲାଭ ହେଉଛି ଯେତେବେଳେ କ'ଣ ହୁଏ ଆମର ବିକ୍ରୟ ମୂଲ୍ୟ। ଧରନ୍ତୁ ମୁଁ ଗୋଟେ ଜିନିଷ 10 ଟଙ୍କାରେ କିଣିଥିଲି ଆଉ 12 ଟଙ୍କାରେ ବିକ୍ରି କଲି, ତାର ମାନେ କ'ଣ? ମୁଁ 2 ଟଙ୍କା ବେଶୀ ପାଇଲି। ତାହେଲେ ସେଠି କେମିତି ସେଠି ହେଇଗଲା ଆମର ଲାଭ, ହେଲା। ଲାଭ ହେଲା ଆମର ବେଶୀ ପାଉଛି ଯେତେବେଳେ, ହେଲା, ପଜିଟିଭ୍ ଆସୁଛି। ବିକ୍ରୟ ମୂଲ୍ୟ ଯେତେବେଳେ ଆମର କ'ଣ ହୁଏ, କ୍ରୟ ମୂଲ୍ୟ ଠାରୁ ବେଶୀ ହୁଏ, ହେଲା, କ୍ରୟ ମୂଲ୍ୟ ଠାରୁ ବେଶୀ ହେଉଛି, ତାକୁ ଆମେ କହିଲୁ ଲାଭ। ଆଉ କ୍ଷତି କ'ଣ ହେଉଛି? କ୍ଷତି ମୁଁ କହୁଛି ଗୋଟେ ଜିନିଷଟାକୁ ମୁଁ 10 ଟଙ୍କାରେ କିଣିଥିଲି ଆଉ ବିକ୍ରି କଲା ବେଳକୁ 8 ଟଙ୍କାରେ ବିକ୍ରି କଲି, ତାହେଲେ କ'ଣ ହେଲା? ମୋର 2 ଟଙ୍କା ଲସ୍ ଚାଲିଗଲା, ଯେଉଁଟାକୁ ଲସ୍ କହୁଛୁ, ସେଇଟା ଆମର କ୍ଷତି ହେଇଗଲା, ହେଲା। ତାହେଲେ ଏଠି କ'ଣ ହେଇଯିବ? ଆମର କ୍ରୟ ମୂଲ୍ୟଟା ଆମର ବିକ୍ରୟ ମୂଲ୍ୟଠୁ ବଡ଼ ହେଇଯିବ, ହେଲା। ଏବେ କ୍ରୟ ମୂଲ୍ୟଟାକୁ ଇଂଲିଶରେ କ'ଣ କହୁଛୁ? ଆମେ କହୁଛୁ କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍, ହେଲା। ଏଇଟା ହେଇଯାଉଛି ଆମର ସେଲିଂ ପ୍ରାଇସ୍। ସେଲିଂ ମାନେ ବିକ୍ରି କରିବା, ହେଲା। ତ ସେଲିଂ ପ୍ରାଇସ୍ ଆମର ଲାଭ ହେଇଗଲା ପ୍ରଫିଟ୍, ଆଉ କ୍ଷତି ହେଇଗଲା କ'ଣ? ଲସ୍, ହେଲା। ଇଂଲିଶ ତାକୁ କ'ଣ କହୁଛୁ? ତାପରେ ଦେଖିବା କ'ଣ କହୁଛି। ଯେତେବେଳେ ଆମେ କୌଣସି ଜିନିଷଟି କିଣାବିକା କରୁ, ତ ସେତିକି ସେଇ ଜାଗାଟାରେ ଆମେ କ'ଣ କହୁ? ଶତକଡ଼ା ଲାଭ କେତେ ହେଉଛି, ଶତକଡ଼ା କ୍ଷତି କେତେ ହେଉଛି। ଶତକଡ଼ା ଲାଭ ବା କ୍ଷତି ଆମେ କିଣାବିକାରେ ଏଇ ଜିନିଷଟାକୁ ବ୍ୟବହାର କରୁ, ହେଲା। ଶତକଡ଼ା ମାନେ କ'ଣ? ଶତକଡ଼ା ମାନେ ପ୍ରତି ଶହେରେ, ହେଲା। ପ୍ରତି ଶହେରେ ମାନେ ଶହେରେ କେତେ, ହେଲା। ପ୍ରତି ଶହେରେ, ହେଲା, ଶହେରେ କେତେ, ଶହେରେ କେତେ, ଏଇ ଜିନିଷଟାକୁ ଆମେ ଶତକଡ଼ା କହୁଛୁ, ହେଲା। ଶତକଡ଼ା 10 ମାନେ କ'ଣ? 100ରୁ 10, ହେଲା। 10 ଶତକଡ଼ା ମାନେ କ'ଣ? 100ରୁ 10 ପାଇଲୁ। ଯେମିତି 10% ମାର୍କ ରଖିଛି କହିଲେ କ'ଣ ବୁଝୁ? ମାନେ 100 ମାର୍କରୁ 10 ମାର୍କ ରଖିଛି, ହେଲା। ତାହେଲେ 100ରୁ 10 ମାନେ ଆମର ମାନେ 100ରୁ କେତେ, ସେଇ ଜିନିଷଟାକୁ ଆମେ ଶତକଡ଼ା କହୁଛୁ। ସେମିତି 10 ଶତକଡ଼ା ମାନେ 100ରୁ 10, 20 ଶତକଡ଼ା ମାନେ କ'ଣ? 100ରୁ 20, ହେଲା, ସେମିତି। ତ ଏବେ ଆମେ ଦେଖିବା ଯେ ହଁ, ତାହେଲେ ଶତକଡ଼ା ଲାଭ ବା କ୍ଷତି କହୁଛି କ'ଣ? ଯଦି ଆମର କ'ଣ ହେବ, କ୍ରୟ ମୂଲ୍ୟଟା, ହେଲା, କ୍ରୟ ମୂଲ୍ୟକୁ, କ୍ରୟ ମୂଲ୍ୟ ସବୁବେଳେ ଆମର 100 ରହିଲେ, ହେଲା, କ୍ରୟ ମୂଲ୍ୟ 100 ରହିଲେ ଆମର ଲାଭଟାକୁ ଯେତେ ହେଉଛି ତାକୁ କହିବୁ ଶତକଡ଼ା ଲାଭ, ହେଲା। ଆଉ କ୍ଷତିଟାକୁ କହିବୁ, କ୍ଷତି କହିବୁ ଶତକଡ଼ା କ୍ଷତି। କ'ଣ କହୁଛି? କ୍ରୟ ମୂଲ୍ୟ ଯେତେବେଳେ 100 ଟଙ୍କା ହେଲା, ଲାଭଟାକୁ କହିବୁ ଶତକଡ଼ା ଲାଭ, କ୍ଷତିଟାକୁ କହିବୁ ଶତକଡ଼ା କ୍ଷତି, ହେଲା। ତାହେଲେ ମୁଁ ଯଦି କହିବି କ୍ରୟ ମୂଲ୍ୟ ଯଦି 100 ଟଙ୍କା ହେଲା ଆଉ ଲାଭ ହେଲା 20 ଟଙ୍କା, ତାହେଲେ ଶତକଡ଼ା ଲାଭ କେତେ ହେଇଗଲା? ଲାଭ ହେଇଗଲା 20%, ହେଲା। ଆଉ ଯଦି କ୍ରୟ ମୂଲ୍ୟ 100 ଟଙ୍କା ଅଛି, କ୍ଷତି ହେଲା ଆମର 10 ଟଙ୍କା, ହେଲା, ତାହେଲେ ଶତକଡ଼ା କ୍ଷତି କେତେ ହେଇଗଲା ଆମର? ହେଇଯିବ 10%, ହେଲା। ଏମିତି କରି କରିବି। ଏବେ ହେଲା ଉଦାହରଣ 10 କହିଛି, ଉଦାହରଣଟା ପରେ କରିବା। ଆଚ୍ଛା, ସବୁବେଳେ ତ 100, ଆମର 100 ଟଙ୍କା ସବୁବେଳେ ତ କ୍ରୟ ମୂଲ୍ୟ ହେବନି, ହେଲା। କ'ଣ ହେବ? 100 ଟଙ୍କାରୁ ବେଶୀ ବି ହେଇପାରେ, ହେଲା। ତାହେଲେ ସେଇ ଜାଗାରେ କ'ଣ କରିବା ଆମେ? ପ୍ରଥମେ ଏବେ ଶିଖିବା ଏକକ ଆମର ଯେଉଁ ପ୍ରଣାଳୀ ଥିଲା, ହେଲା, ଏକକ ପ୍ରଣାଳୀ ପକାଇକି ଆମେ ତାକୁ 100 ଟଙ୍କାରେ ବଦଳାଇବା, ହେଲା, କ୍ରୟ ମୂଲ୍ୟଟାକୁ। ଧରନ୍ତୁ କ୍ରୟ ମୂଲ୍ୟ 500 ଟଙ୍କା ଅଛି, ହେଲା। ତ ତାକୁ ମୁଁ ଯଦି 500 ଟଙ୍କାରେ ଧରନ୍ତୁ 20 ଟଙ୍କା ଲାଭ ହେଇଛି, ତାହେଲେ 100 ଟଙ୍କାରେ କେତେ ହେଇଥାନ୍ତା? ତାହେଲେ ପ୍ରଥମେ କରିବା 1 ଟଙ୍କାରେ କେତେ ହେଇଥାନ୍ତା, ତାପରେ 100 ଟଙ୍କାରେ କେତେ ହେଇଥାନ୍ତା, ହେଲା। ସେମିତି କରିକି ବାହାର କରିବା। ଏବେ ଆମେ ଉଦାହରଣ 1କୁ ଯିବା। କହୁଛି କ'ଣ, ଜଣେ ଦୋକାନୀ ଦୁଇଟି ଜିନିଷକୁ ପ୍ରତ୍ୟେକ 100 ଟଙ୍କା ଲେଖାଏଁ କିଣିଲା, ଗୋଟିକୁ 130ରେ ବିକ୍ରି କଲା, ଆଉ ଗୋଟେକୁ 90 ଟଙ୍କାରେ ବିକ୍ରି କଲା। ତାହେଲେ ଦୁଇଟା ଜିନିଷ କିଣିଛି କେତେ? ଏଠି ସମାଧାନ ଲେଖିଲି, ହେଲା। ପ୍ରଥମ ଜିନିଷର କ୍ରୟ ମୂଲ୍ୟ ହେଇଗଲା 100 ଟଙ୍କା, ଲାଭ ହେଲା କେତେ କହୁଛି? ନାଇଁ, ବିକ୍ରୟ ମୂଲ୍ୟ ହେଲା। ତାପରେ ପୁଣି ପ୍ରଥମ ଜିନିଷର ବିକ୍ରୟ ମୂଲ୍ୟ କେତେ ହେଇଗଲା କହୁଛି? 130 ଟଙ୍କା ହେଇଗଲା, ହେଲା। ତାହେଲେ ଲାଭ କେତେ ହେଇଗଲା? ଲାଭ ସମାନ କେତେ ହେଇଗଲା? ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, ହେଲା। ତାହେଲେ ଏଠି ଲେଖିବା ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ଶତକଡ଼ା ଲାଭ ହେଇଗଲା କେତେ? 30% ହେଲା। କାହିଁକି? ଯଦି 100 ଟଙ୍କାରେ ଦେଇଛି, ହେଲା, 100 ଟଙ୍କାରେ ଯଦି କ୍ରୟ ମୂଲ୍ୟଟା 100 ଟଙ୍କା, ଆମର ଲାଭ ଯେତିକି ହେବ ସେଇଟା ହେଲା ଆମର ଶତକଡ଼ା ଲାଭ। ଆଉ ଦ୍ୱିତୀୟ ଜିନିଷର କ୍ରୟ ମୂଲ୍ୟ ହେଇଗଲା 100 ଟଙ୍କା, ଆଉ ମୂଲ୍ୟ ହେଇଗଲା 90 ଟଙ୍କା। କ୍ଷତି କେତେ ହେଇଗଲା? କ୍ଷତି ହେଇଗଲା 100 ମାଇନସ୍ 90 ସମାନ 10 ଟଙ୍କା। ଅତଏବ ଶତକଡ଼ା କ୍ଷତି କେତେ ହେଇଗଲା? 10% ହେଲା। ଏମିତି ଯେତେବେଳେ ଆମର କ'ଣ ଅଛି, ଆମର ବାହାରି ଦେଇଛି ଯେତେବେଳେ 100 ଟଙ୍କା କ୍ରୟ ମୂଲ୍ୟ ସେଇ ଜାଗାରେ ହେଲା, ଯେତେବେଳେ 100 ଟଙ୍କାରୁ ଅଲଗା ଥିବ କ୍ରୟ ମୂଲ୍ୟ, ତାହେଲେ ସେଟାରେ କେମିତି ବାହାର କରିବା। ଏବେ ଉଦାହରଣ ଦେଖନ୍ତୁ 2 ହେଲା। ଉଦାହରଣ 2 କ'ଣ କହିଛି? କହୁଛି ଗୋଟିଏ ସାର୍ଟକୁ 360 ଟଙ୍କାରେ କିଣିକି 10 ଟଙ୍କା ଲାଭରେ ବିକ୍ରି କଲି, 10, ସରି, 10 ଶତକଡ଼ା ଲାଭରେ ବିକ୍ରି କଲି, ହେଲା। ତାହେଲେ ତାକୁ କେମିତି ବାହାର କରିବା? ଆଚ୍ଛା, ତା ପୂର୍ବରୁ ଦେଖନ୍ତୁ, ୟା ପୂର୍ବରୁ, ଆଚ୍ଛା, ସେଇଥିରେ କରି କରିକି ଶିଖିବା, ହେଲା। କହୁଛି କ'ଣ? ସମାଧାନ ଲେଖିଲି। ସାର୍ଟର କ୍ରୟ ମୂଲ୍ୟ କେତେ ହେଉଛି? 360 ଟଙ୍କା। ଶତକଡ଼ା ଲାଭ କେତେ କହୁଛି? 10% ହେଲା। ତାହେଲେ ଶତକଡ଼ା ଲାଭ କହୁଛି 10%, ଆଉ ଆମର ସାର୍ଟର କ୍ରୟ ମୂଲ୍ୟ କହୁଛି କେତେ? 360 ଟଙ୍କା ହେଲା। ଏବେ ଦେଖନ୍ତୁ କହୁଛି କ'ଣ, 100 ଟଙ୍କାରେ ଏଠି କହୁଛି ମନେକର କ୍ରୟ ମୂଲ୍ୟ କହୁଛି 100 ଟଙ୍କା ହେଲା, ମନେ କରିବା ପାଇଁ କହୁଛି ହେଲା। ଏଠି କିନ୍ତୁ ଦେଇଛି ତ ଆମର କ୍ରୟ ମୂଲ୍ୟ 300 ଟଙ୍କା, କିନ୍ତୁ ଭାବ ଯେ ଏଇ ସାର୍ଟର ଦାମ ଯଦି 100 ଟଙ୍କା ଥିଲା ହେଲା, ତାହେଲେ ଲାଭ କେତେ ହେଇଗଲା କହୁଛି 10 ଟଙ୍କା ହେଲା। ତାହେଲେ ବିକ୍ରୟ ମୂଲ୍ୟ କେତେ ହେଇଗଲା? ବିକ୍ରୟ ମୂଲ୍ୟ କେତେ ହେଇଯିବ? 100 ଯୁକ୍ତ 10 ହେଇଗଲା କେତେ? 110 ଟଙ୍କା। କାହିଁକି? କ୍ରୟ ମୂଲ୍ୟ ଯେତିକି ଥିଲା ଲାଭର ପଇସାଟା ଏକ୍ସଟ୍ରା ଆସିଛି ହେଲା, ତାହେଲେ 110 ଟଙ୍କା ହେଇଗଲା। ଏବେ ଦେଖନ୍ତୁ, 100 ଟଙ୍କାରେ 100 ଟଙ୍କା କ୍ରୟ ମୂଲ୍ୟ ବେଳେ କହୁଛି ମୂଲ୍ୟ ହେଲେ ବା ବେଳେ, ସେ ଯେତେବେଳେ କହୁଛି ହେଲା, ହେଲେ ବା ବେଳେ ଯାହା ବି ହେଲା, ବିକ୍ରୟ ମୂଲ୍ୟ କହୁଛି କେତେ? ମୂଲ୍ୟ କହୁଛି 110 ଟଙ୍କା। ତାହେଲେ 1 ଟଙ୍କା ଯଦି କ୍ରୟ ମୂଲ୍ୟ ହେବ ହେଲା, ଏଇଟା କ'ଣ କରୁଛୁ ଆମେ ଏକକ ପ୍ରଣାଳୀରେ ବ୍ୟବହାର କରୁଛୁ ହେଲା। 1 ଟଙ୍କା କ୍ରୟ ମୂଲ୍ୟ ହେଲେ ବେଳେ ବିକ୍ରୟ ମୂଲ୍ୟ କେତେ ହେଇଯିବ?
କେତେ ହେଇଯିବ? ବାଁ ପାଖର ସଂଖ୍ୟାଟା ଡାହାଣ ପାଖରେ ହରଣ ହେଇଯିବ। ତାହେଲେ 110 ଥିଲା ଡାହାଣ ପାଖରେ, ବାଁ ପାଖର 100ଟା ଆସିକି ହରଣ ହେଇଯିବ, ହେଲା, ଟଙ୍କା ହେଇଗଲା। ଆଉ ଏବେ 360 ଟଙ୍କା ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ କେତେ ହେଇଯିବ ଆମର? ହେଇଯିବ କେତେ? 110 ବିଭକ୍ତ, ସରି, 100 ହେବ, ହେଲା, କାହିଁକି ଏଠି ବାଁ ପାଖରେ 100 ଥିଲା। 110 ବିଭକ୍ତ 100 ଗୁଣନ କେତେ ହେଇଯିବ ଆମର? 360, ହେଲା। ତାହେଲେ କେତେ ହେଇଗଲା ଆମର? ଏଠୁ ଗୋଟେ ଶୂନ ଏଠି କଟିଗଲା, ଶୂନ ଏଠି କଟିଗଲା, ଶୂନ ଏଠି କଟିଗଲା, ଶୂନ ଏଠି କଟିଗଲା। ତାହେଲେ 336 ଗୁଣନ 11 ହେଇଗଲା 396 ଟଙ୍କା, ହେଲା। ତାହେଲେ ବିକ୍ରୟ ମୂଲ୍ୟ ଆମର ବାହାରିଗଲା 396 ଟଙ୍କା, ହେଲା। ଅତଏବ ବିକ୍ରୟ ମୂଲ୍ୟ 396 ଟଙ୍କା। ବିକ୍ରୟ ମୂଲ୍ୟ ବାହାର କରିବା ପାଇଁ କହିଛି, ହେଲା। ଏଇଟା ଆମର ଉତ୍ତର ବାହାରିଗଲା। ଏବେ ଏଇ ପ୍ରଶ୍ନରେ କ'ଣ ଜିନିଷ ଶିଖିଲେ? ହେଲା, ସେ ବିଶେଷ ଦ୍ରଷ୍ଟବ୍ୟ କହିଛି, ବି ଦ୍ର ଲେଖିଛି ନା, ବିଶେଷ ଦ୍ରଷ୍ଟବ୍ୟ ମାନେ ଏଇଠି ଦେଖ କ'ଣଟା ଶିଖିଲୁ ଆମେ ଦେଖିବା, ହେଲା। କ'ଣ କହୁଛି? ବିକ୍ରୟ ମୂଲ୍ୟ ସମାନ, ବିକ୍ରୟ ମୂଲ୍ୟ ଆମର କେତେ ହେଇଯାଉଛି? 110 ବିଭକ୍ତ 100 ଗୁଣନ 360 ଲେଖୁଥିଲି ନା, ହେଲା, 360 ଟଙ୍କା ହେଉଛି, ଯେଉଁଟାକୁ ଆମେ ଲେଖିପାରିବା। ତାହେଲେ ଆମର କ'ଣ ହେଇଗଲା? ବିକ୍ରୟ ମୂଲ୍ୟଟାକୁ ଆମେ ଲେଖିପାରିବା କ'ଣ? ଏଟାକୁ ଲେଖିପାରିବା କ'ଣ? 110ଟାକୁ ଆମର 100 ଯୁକ୍ତ 10 ଲେଖିପାରିବା, ହେଲା, ଗୁଣନ 360। ଯେହେତୁ 360ର ଗୁଣନ ହେଇକି ତ ଉପରେ ରହିଲା, ତଳେ ହରଣ ଆମେ ଲେଖିପାରିବା ଏମିତି, ହେଲା। ନହେଲେ ଆମେ କ'ଣ ଲେଖିପାରିବା? ଆଉ ଗୋଟେ ଲେଖିପାରିବା, ବିକ୍ରୟ ମୂଲ୍ୟକୁ ଏମିତି ଲେଖିପାରିବା, ବିକ୍ରୟ ମୂଲ୍ୟ ସମାନ 10%। ଆଚ୍ଛା, ଏଇଠି ଯେଉଁ 10% ଥିଲା, ହେଲା, ସେଇ 10%ଟା କ'ଣ ଥିଲା? ଏଇଟା ଲାଭ ଥିଲା, 10% ଲାଭ ଥିଲା। ତ 10 ଜାଗାରେ ଆମେ ଲାଭ ଲେଖିପାରିବା, 10 100 ଯୁକ୍ତ ଲାଭ ଯେତିକି ଅଛି, ହେଲା, ଲାଭର ଶତକଡ଼ା, ହେଲା, ଲାଭ ଶତକଡ଼ା ଯେତିକି ଅଛି, ଏଇଟା ଆମର ଗୋଟେ ରହିଲା, ହେଲା, ଲାଭ ଶତକଡ଼ା ଯେତିକି ହେଲା ଗୁଣନ କ'ଣ ହେଇଗଲା ଏଠି ଆମର 360ଟା କ'ଣ ଥିଲା? ଆମର କ୍ରୟ ମୂଲ୍ୟ ଥିଲା, ହେଲା। କ'ଣ ଦେଖାଉଛି ଦେଖନ୍ତୁ, ହେଲା, ଏଇଟା ଗୋଟେ ସୂତ୍ର ବାହାରୁଛି, ହେଲା। ବିକ୍ରୟ ମୂଲ୍ୟ ତାହେଲେ କ'ଣ ହେଇଗଲା? ଏଇଟାକୁ ଦେଖିକି ଦେଖନ୍ତୁ, ବିକ୍ରୟ ମୂଲ୍ୟ ସମାନ କ'ଣ ହେଇଗଲା? 100, ହେଲା, ଯୁକ୍ତ ଲାଭ ଯେତିକି ଥିବ, ଲାଭ ଶତକଡ଼ା ଗୁଣନ, ମାନେ ସେଟା ଗୋଟେ ବ୍ରାକେଟ୍ ରହିଲା, ଗୁଣନ କ'ଣ ହେଇଗଲା? କ୍ରୟ ମୂଲ୍ୟ ବିଭକ୍ତ 100, ହେଲା। ତାହେଲେ ଏଇଟା ଗୋଟେ ସୂତ୍ର ହେଇଗଲା। କ'ଣ ଆସିଲା? ବିକ୍ରୟ ମୂଲ୍ୟ ସମାନ, ଯେତେବେଳେ ଆମର ଲାଭର ଶତକଡ଼ା ଦେଇଛି ଆଉ କ୍ରୟ ମୂଲ୍ୟ ଦେଇଛି, ତାହେଲେ ବିକ୍ରୟ ମୂଲ୍ୟ ସିଧା କେମିତି ବାହାର କରିବା? 100 ଯୁକ୍ତ ଲାଭ ଶତକଡ଼ା, ଗୋଟେ ବ୍ରାକେଟ୍ ରହିଲା, ଗୁଣନ କ୍ରୟ ମୂଲ୍ୟ ବିଭକ୍ତ 100, ହେଲା। ଏଇଟା ଗୋଟେ ଆମର କ'ଣ ହେଇଗଲା? ହଁ, ସୂତ୍ର ହେଇଗଲା। ଆଉ ଗୋଟେ କ'ଣ କହୁଛି? କିମ୍ବା ଆମେ ଏଇଟା ବି ଲେଖିପାରିବା, ବିକ୍ରୟ ମୂଲ୍ୟ ସମାନ କ'ଣ ହେଇଯିବ? ବିକ୍ରୟ ମୂଲ୍ୟ ହେଇଯିବ 100 ଗୁଣନ, ସରି, 100 ଯୁକ୍ତ ଲାଭ ବିଭକ୍ତ 100, 100 ଯୁକ୍ତ ଲାଭ ଶତକଡ଼ା ବିଭକ୍ତ 100 ଗୁଣନ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟଟାକୁ ବାହାରକୁ ଲେଖିବେ, ହେଲା, ଏଇ 100ଟାକୁ ଏ ଭିତରକୁ ନେଇଯିବ, ହେଲା, ଯେମିତି ଏମିତି ଥିଲା, ହେଲା, ଏଇଟା ଯେମିତି ଥିଲା, ହଁ, ଏମିତି ଲେଖିପାରିବା। ବା ଏଇଟାକୁ ଏମିତି ବି ଲେଖିପାରିବା, କ'ଣ ହେଇଯିବ ଆମର? 1 ଯୁକ୍ତ, କ'ଣ ପାଇଁ ଏଇଟା 100 ବିଭକ୍ତ 100, ଏଇଟା 1 ହେଇଗଲା, କାହିଁକି ଏଠି ଯୋଗ ହେଇକି ଅଛି, ଏଇଟା ତ ଗୁଣନ ହେଇକି ଥିଲା, ସେଥିପାଇଁ ଡାହାଣକୁ ନେଇଗଲି। ଏଇଟା ଗୁଣନ ହେଇକି ଥିଲା, ଡାହାଣକୁ ରଖିଥିଲେ ବି ଚଳିବ, କାହିଁକି ଏଇଟା ଥରେ ହିଁ ହରଣ ହେବ, କିନ୍ତୁ ଆମର ଯେତେବେଳେ ଉପରେ ଯୋଗ ହେଇକି ଅଛି, ତାହେଲେ ୟାଠୁ ବି ହରଣ ହେବ, ୟାଠୁ ବି ହରଣ ହେବ, ହେଲା। ତେଣୁ ସେଠି ଏଠି କ'ଣ ଲେଖିବା? 100ରୁ 100 ହରଣ ହେଇଗଲା, ଆମର 1 ରହିଲା, ଆଉ ଏଇଠି ଲାଭ ଶତକଡ଼ା ବିଭକ୍ତ 100 ଗୁଣନ କ୍ରୟ ମୂଲ୍ୟ, ହେଲା। ଏ ଦୁଇଟା ଯାକ ଗୋଟେ ଗୋଟେ ଆମର ସୂତ୍ର ହୋଇପାରିବ, ହେଲା, ସେଇ ସମାନ ଜିନିଷଟା। ଏଗୁଡ଼ା ସବୁ ମନେ ରଖିବେ, ହେଲା। ବିକ୍ରୟ ମୂଲ୍ୟ ସମାନ 1 ଯୁକ୍ତ ଲାଭ ଶତକଡ଼ା ବିଭକ୍ତ 100 ଗୁଣନ କ୍ରୟ ମୂଲ୍ୟ, ଏଇଟା ଗୋଟେ ହେଇଗଲା। ତ ସେଇ ସମାନ ଜାଗାଟା କ୍ଷତି ପାଇଁ ହେବ, ଖାଲି କ୍ଷତି ଜାଗାରେ କ'ଣ ମାଇନସ୍ ହେଇଯିବ, ହେଲା। ତାହେଲେ କ୍ଷତି ପାଇଁ କ'ଣ ହେଇଯିବ? ସେମିତି ଯଦି ଶତକଡ଼ା କ୍ଷତି କହୁଛି ଯଦି, ଆଚ୍ଛା।
ଏଇଟା ପୁରା କରିନି, ହେଲା। ତାହେଲେ ଏଇଠି ଲାଭଟାକୁ ବି ଲେଖିପାରିବା। ଏଠି ଲେଖିପାରିବା କ'ଣ? ଏଠି କହୁଛି କ'ଣ? ଶତକଡ଼ା ଲାଭ କହୁଛି ଆର୍ ଶତକଡ଼ା ହେଲେ, ଆର୍ ଶତକଡ଼ା ହେଲେ ବିକ୍ରୟ ମୂଲ୍ୟ କେତେ ହେଇଯିବ? ବିକ୍ରୟ ମୂଲ୍ୟ ସମାନ କହୁଛି କେତେ? 1 ଯୁକ୍ତ ଆର୍ ବାଇ 100 ଗୁଣନ କ୍ରୟ ମୂଲ୍ୟ, ହେଲା। କହୁଛି ଶତକଡ଼ା ଲାଭ ଯଦି ଆର୍ ଶତକଡ଼ା ହୁଏ, ତାହେଲେ ବିକ୍ରୟ ମୂଲ୍ୟ କେତେ ହେଇଯିବ? 1 ଯୁକ୍ତ ଆର୍ ବିଭକ୍ତ 100 ଗୁଣନ କ୍ରୟ ମୂଲ୍ୟ। ସେମିତି ଶତକଡ଼ା କ୍ଷତି ଆର୍ ଶତକଡ଼ା ହେଲେ, ମାନେ ଶତକଡ଼ା କ୍ଷତି ଆର୍ ପରସେଣ୍ଟେଜ ହେଲେ କହୁଛି କ'ଣ କରିବା? ବିକ୍ରୟ ମୂଲ୍ୟ ହେଇଯିବ ଆମର, ମୂଲ୍ୟ ହେଇଯିବ 1 ମାଇନସ୍ ଆର୍ ବିଭକ୍ତ 100 ଗୁଣନ। ଦେଖନ୍ତୁ, ଲାଭରେ କ'ଣ ହେଇଥିଲା? ଯୋଗ ହେଉଛି, କ୍ଷତିରେ ଆମର ବିୟୋଗ ହେବ, ହେଲା। କାରଣ କ୍ଷତିରେ କମିଯିବ ଆମର ବିକ୍ରିର ଯେଉଁ ବିକା ଭୁଲ ବିକା ଯେଉଁ ବିକିବାର ଯେଉଁ ଦାମଟା, ସେଟା କମ୍ ହେଇଯିବ ନା, ହେଲା। ତାହେଲେ ଗୁଣନ କ୍ରୟ ମୂଲ୍ୟ। ତାହେଲେ ଏଠି ଲେଖିପାରିବା, ଏଇଟାକୁ ଆର୍ ଲେଖିଛି, ଯେମିତି ଏଠି ଲେଖିଥିଲା ସେମିତି ଲେଖିପାରିବା। କ'ଣ କରିବା? ବିକ୍ରୟ ମୂଲ୍ୟ ସମାନ ସମାନ 1 ବିୟୋଗ, ହେଲା, କ୍ଷତି ଶତକଡ଼ା ବିଭକ୍ତ 100 ଗୁଣନ କ୍ରୟ ମୂଲ୍ୟ, ହେଲା। ତାହେଲେ ଏଇଟା ଆଉ ଗୋଟେ, ଯଦି ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି ଦେଇଛି, ସିଧା ବିକ୍ରୟ ମୂଲ୍ୟ କେମିତି ଆଉ କ୍ରୟ ମୂଲ୍ୟ ଦେଇଛି, କେମିତି ବାହାର କରିବା? ବିକ୍ରୟ ମୂଲ୍ୟ ହେଲା 1 ମାଇନସ୍ କ୍ଷତି ଶତକଡ଼ା ବିଭକ୍ତ 100 ଗୁଣନ କ୍ରୟ ମୂଲ୍ୟ। ଆଉ ଲାଭ ହେଇଗଲା କ'ଣ? ବିକ୍ରୟ ମୂଲ୍ୟ ସମାନ 1 ଯୁକ୍ତ ଲାଭ ଶତକଡ଼ା ବିଭକ୍ତ 100 ଗୁଣନ କ୍ରୟ ମୂଲ୍ୟ, ଯେଉଁଠି କ୍ରୟ ମୂଲ୍ୟ ଆଉ ଲାଭ କିମ୍ବା କ୍ଷତି ଯଦି ଦେଇଥିବ, ହେଲା। ଏଇଟାକୁ ବ୍ୟବହାର କରିକି ଆମେ କାଢ଼ିପାରିବା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।